ସ୍ଥଳଭାଗ ମୁହାଁ ହେଉଛି ମହାବାତ୍ୟା ଅମ୍ଫାନ। ଏତେ ବଡ଼ ବିପଦକୁ ସାମ୍ନା କରିବା ପାଇଁ ରାଜ୍ୟ ସରକାରଙ୍କ ସହିତ ହାତ ମିଳାଇଛନ୍ତି କେନ୍ଦ୍ର ସରକାର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବାତ୍ୟା ମୁକାବିଲା ପ୍ରସ୍ତୁତି ନେଇ ଗୃହମନ୍ତ୍ରୀ ଅମିତ ଶାହା ଆଲୋଚନା କରିଛନ୍ତି। ଲୋକଙ୍କ ଜୀବନ ରକ୍ଷା ପାଇଁ କେନ୍ଦ୍ର ସରକାର ସବୁ ସହଯୋଗ ଯୋଗାଇ ଦେବେ ବୋଲି ଅମିତ ଶାହା ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ କ୍ୟାବିନେଟ୍ ସଚିବ ରାଜୀବ ଗୌବାଙ୍କ ସହିତ ପୂର୍ବ ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଏଥିରେ ସ୍ଥାନାନ୍ତରଣ, ରିଲିଫ, ଉଦ୍ଧାର କାର୍ଯ୍ୟ, ତୁରନ୍ତ ରାସ୍ତା, ବିଜୁଳି ଓ ଯୋଗାଯୋଗର ଅସୁବିଧା ସମ୍ପର୍କରେ ଆଲୋଚନା ହୋଇଛି। ଆରମ୍ଭ ହୋଇଥିବା ସ୍ଥାନାନ୍ତରଣ ପ୍ରକ୍ରିୟା ସନ୍ଧ୍ୟା ସୁଦ୍ଧା ସରିବ ବୋଲି ମୁଖ୍ୟ ଶାସନ ସଚିବ ଆଶ୍ୱାସନା ଦେଇଛନ୍ତି। ପାନୀୟ ଜଳ ବ୍ୟବସ୍ଥାକୁ ତୁରନ୍ତ ସ୍ୱାଭାବିକ କରିବା ଦିଗରେ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। କ୍ୟାବିନେଟ୍ ସଚିବ ମଧ୍ୟ ବାତ୍ୟା ମୁକାବିଲା ପାଇଁ ସମସ୍ତ ସହଯୋଗ ଦେବା ନେଇ ସ୍ପଷ୍ଟ କରିଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ସହିତ ଯୋଗାଯୋଗ ରଖିବା ପାଇଁ କେନ୍ଦ୍ର ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି କ୍ୟାବିନେଟ୍ ସଚିବ। ଏହି ଆଲୋଚନାରେ ଉପସ୍ଥିତ ଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏବଂ ପଞ୍ଚାୟତିରାଜ ଓ ସ୍ଥାନୀୟ ପ୍ରଶାସନ ସମେତ ଏକ ଲୋକାଲ ବେସ୍ଡ ଆଲର୍ଟ ସିଷ୍ଟମ ଏବଂ ସେଲ୍ଫ ବ୍ରଡକାଷ୍ଟିଂ ସମ୍ପର୍କରେ ଆଲୋକପାତ ହୋଇଥିଲା। ଏହା ବାତ୍ୟା ସମୟରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାରେ ବେଶ୍ ସହାୟକ ହେବ। ଅନ୍ୟମାନଙ୍କ ମଧ୍ୟରେ ସଞ୍ଜୀବ ଚୋପ୍ରା ମଧ୍ୟ ଉପସ୍ଥିତ ଥିଲେ। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟ ଜରୁରୀକାଳୀନ ପରିଚାଳନା କେନ୍ଦ୍ର ନମ୍ବର 06742534177 ଜାରି କରାଯାଇଛି। ଏହି ସହିତ ବାତ୍ୟାଜନିତ ସମସ୍ୟାରେ ଫସିଥିବା ଲୋକଙ୍କ ପାଇଁ ଇମେଲ୍ ଆଇଡି srcodishagov@gmail.com ଜାରି କରିଛନ୍ତି ରାଜ୍ୟ ସରକାର।